ଚାଷୀମାନଙ୍କ ଲାଗି ବଡ଼ ଭାରି ଉସାସ। ଡାଲୋ ଧାନ ଘିନା ବିକା ସମିଆ 3 ତାରିଖ ତକ୍ ବଢ଼ଲା। ନୂଆପଡ଼ା, ବାଲେଶ୍ୱର ସାଙ୍ଗେ 5 ଜିଲ୍ଲାନେ ପଡ଼ିଥିବାର ସବୁ ଧାନ ଘିନା ଯିବା। କେନ୍ସି ଚାଷୀ ଯେନ୍ତା ନାଇଁ ବାକି ରହିବେ, ସେତାର ଲାଗି ଏନ୍ତା ନିଷ୍ପତ୍ତି ନେଇଛେ ଯୋଗାଣ ବିଭାଗ। ଏବତକର 3.36 ଲାଖ ନୁ ଜହ ଚାଷୀଙ୍କ ଠାନୁ 18.79 ଲାଖ ମେଟ୍ରିକ୍ ଟନ୍ ଧାନ ଘିନା ସରିଛେ। ଏବାର 3 ଦିନ ଭିତରେ ବାକି ଥିବାର ସବୁ ଧାନ ଉଠାଯିବା ବୋଲିକିରି କଥା ଦେଇଛନ୍ ଯୋଗାଣ ମନ୍ତ୍ରୀ।
ରବି ଏ ପ୍ରୋକ୍ୟୁରମେଣ୍ଟ ଆଜି ପ୍ରକୃତରେ ସରିଯାଉଛି, କିନ୍ତୁ ଆମେ ଦେଖିଲୁ 4-5ଟି ଜିଲ୍ଲାରେ ଏ ପର୍ଯ୍ୟନ୍ତ ଫାର୍ମାର୍ସମାନଙ୍କର ଧାନ ପଡ଼ି ରହିଛି। ତ ତାକୁ ଉଠେଇବା ପାଇଁ ଆମେ ଡିସିସନ୍ ନେଇଛୁ ଯେ 3 ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ। ଆଉ ସମସ୍ତଙ୍କର ଧାନ ଫାର୍ମାର୍ସମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି ତାକୁ ସବୁ ଉଠାଯିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ 3,36,052 ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଛନ୍ତି ଏବଂ 18,79,919 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। 3 ତାରିଖ ପର୍ଯ୍ୟନ୍ତ ଯଦି ଚାଲିବ, ଏ ନିଶ୍ଚୟ 20 ଉପରେ କ୍ରସ୍ କରିଯିବ। 20 ଲକ୍ଷ ମେଟ୍ରିକ୍ ଟନ୍ ଆମର ଟାର୍ଗେଟ୍ ଥିଲା, ସେ ହେଇଯିବ। ନୂଆପଡ଼ା କିଛି ରହିଯାଇଛି, କିଛି ବାଲେଶ୍ୱର ରହିଛି, ଆଉ କିଛି କିଛି ଜିଲ୍ଲାରେ ମଧ୍ୟ ଅଳ୍ପ ଅଳ୍ପ କିଛି କିଛି ରହିଛି। ସେଥିପାଇଁ ଆମେ 3 ଦିନ ପର୍ଯ୍ୟନ୍ତ ବଢ଼େଇଲୁ। 3 ତାରିଖ ପର୍ଯ୍ୟନ୍ତ ଏ ପ୍ରୋକ୍ୟୁରମେଣ୍ଟ ଚାଲିବ। ନାଇଁ, ଏ ରାଜନୀତି କରୁଛନ୍ତି। ତାଙ୍କ ଅମଳ ତ ସେ କିଛି କଲେ ନାହିଁ। 100 ଟଙ୍କା ବୋନସ୍ ଦେବା କଥା, ଦେଲେ ନାହିଁ। ସିଏ ଧାନ ତାଙ୍କର ମୁଁ ଗୋଟେ ଦେଖୁଥିଲି, ସେ ଗୋଟେ ସିଜନରେ 23-24ରେ ତା 4 ଲକ୍ଷ କୃଷକଙ୍କର ଟୋକନ୍ ଲାପ୍ସ ହେଇଗଲା, 4 ଲକ୍ଷ। ତ କ'ଣ କରୁଥିଲେ ସେମାନେ? ଟୋକନ୍ ଲାପ୍ସ ହେଇଗଲେ ତାଙ୍କର କିଛି କହିବାର ନାହିଁ। ଧାନ ଯଦି କୃଷକ ଆତ୍ମହତ୍ୟା କରୁଥିଲା ବି ତାଙ୍କର କିଛି ଯାଏସ ନାହିଁ। ସିଏ ଗୋଟେ ଏଇଭଳିଆ ଗୋଟେ ସରକାର ଚାଲିଥିଲା।